ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖ ଦିନ ଦେଶର ଅନ୍ୟତମ ଆଧ୍ୟାତ୍ମିକ ନଗରୀ ବାରାଣାସୀରେ ମହିଳାଙ୍କ ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବାରାଣାସୀର ବହୁଚର୍ଚ୍ଚିତ 80 ଘାଟରେ 1000ରୁ ଅଧିକ ମହିଳା ଓ ଯୁବତୀ ହାତରେ ଦୀପ ଧରି ଶିବ ତାଣ୍ଡବ କରିଥିଲେ। ଶିବ ତାଣ୍ଡବ ପାଠ ସମୟରେ ମହିଳାମାନେ ଗଙ୍ଗା ନଦୀ କୂଳରେ ଫେସ୍ ସିଲ୍ଡ ଲଗାଇ କରୋନା ଭାଇରସରୁ ବର୍ତ୍ତିବା ଲାଗି ମଧ୍ୟ ବାର୍ତ୍ତା ଦେଇଥିଲେ। ଏହି ସମୟରେ ସମସ୍ତ ମହିଳାମାନେ ଶାଢ଼ୀ ପିନ୍ଧିଥିଲେ ଓ ହାତରେ ଦୀପ ଧରିଥିଲେ। ଯେଉଁମାନେ ଏହି ଦୃଶ୍ୟ ଦେଖିଥିଲେ, ନିଜକୁ ଧନ୍ୟ ମନେ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଶିବ ତାଣ୍ଡବ ପାଠରେ ଯୋଗ ଦେବା ପାଇଁ ସମସ୍ତ ମହିଳା ଭିନ୍ନ ଭିନ୍ନ 14ଟି ରାଜ୍ୟ ତଥା ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଦିଲ୍ଲୀ ଆଦିରୁ ଆସି ବାରାଣାସୀରେ ପହଞ୍ଚିଥିଲେ। 80ଟି ପାହାଚରେ ଛିଡ଼ା ହୋଇ ମହିଳାମାନେ ହାତରେ ଦୀପ ଧରି ଛିଡ଼ା ହୋଇଥିଲେ। ଏକକ ହୋଇ ଶିବ ତାଣ୍ଡବ ଗାନ ମଧ୍ୟ କରିଥିଲେ। ମୁମ୍ବାଇର Foundation for Holistic Development in Academic Field ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Bureau report, News 11 Odisha.